ଜୁହାର, ମୁଇଁ ଉତ୍ତମ ମହାକୁର, ପ୍ରଧାନ ଟିକରା ରଙ୍ଗୀନ କୀର୍ତ୍ତନ ଗାୟକ। ଏଇ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲରେ ଯେତ୍କି ନୂଆ ଏବଂ ପୁରୁଣା ଅଛନ୍, ସବୁ କଳାକାରମାନଙ୍କର ସାକ୍ଷାତକାର ନିଆହେବା। ଆର୍ ଆଜି ଠିକ୍ ଶୁଭ ମୁହୂର୍ତ୍ତକେ ନେଇକରି ଯିଏକି ଆମର ବଡ଼ମାଲର କୀର୍ତ୍ତନ ଗାୟକ, ଯିଏକି ଆମର ମଦନ ସୁନ୍ଦର ଦାସ ଦାକେ ମୁଇଁ ଜୁହାର କରୁଛେଁ, ସେ କିଛି ତାଙ୍କର ବିପଦ ବକ୍ତବ୍ୟ ଦେବେ।
ମୁଇଁ ହଉଛେଁ ବଡ଼ମାଲର ଗାହକ ମଦନ ମୋହନ ଦାସ। ଆପଣମାନଙ୍କର ଏଇ ମାଟିର କଳାକାର ସିଦ୍ଧାନ୍ତ ପୁରୋହିତ ତାଙ୍କର ସାମ୍ନାରେ ମୁଇଁ ଅଛେ। ଆର୍ ଆପଣମାନେ ସମସ୍ତେ ଏଇ ଚ୍ୟାନେଲ୍କେ ଯୋଗାଯୋଗ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ
ଲାଇକ୍ କରୁନ୍, ଲାଇକ୍ କରୁନ୍।
ଲାଇକ୍ କରୁନ୍। ସମସ୍ତେ ଏଇ ଚ୍ୟାନେଲ୍ରେ ଯେମିତି ଯୋଗାଯୋଗ କରିକିରି ଆପଣଙ୍କର ସାକ୍ଷାତକାର ଦେଇପାରିବେ, ଏଥିଲାଗି ମୁଇଁ ଆପଣମାନଙ୍କୁ ଅନୁରୋଧ। ଆଉ କାଣା କହିମି, ଆପଣମାନେ ତ ସବୁ ଜାଣିପାରୁଛନ୍ ଆଜିକାଲି ଦୁନିଆ।
ଗୋଟେ ଦା ବୟମାଲ ଲଭଟେ ବୋଲି ଗୀତଟେ ବାହାରିଛି ସମ୍ବଲପୁରୀ ସଙ୍ଗଟେ।
ହଁ, ଗୋଟେ ସମ୍ବଲପୁରୀ ସମ୍ବଲପୁରୀଟେ ବାହାରିଛେ, ସେଟା ହେଉଛି ବହିମାନ ଲଭ୍।
ହଁ। ହଁ।
ଆପଣମାନେ ଦେଖୁନ୍ ଆଉ ଉପଭୋଗ କରୁନ୍।
ହଁ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା ସେ ଗୋଟେ କଳାକାରୀ ଦେଖେଇ ଦେଇଛନ୍, କେଡ଼େ ଖୁସିର କଥା ଦାଦା।
ହଁ, ଆଏ ତ।
ଆମର ସବୁ କଳାକାର ସେ ଜିତି ଗଲେନ ବୋଲି ମୁଇଁ କମେଣ୍ଟ ବି ଦେଇଥିଲି।
ଜିତି। ହଁ।
ହଁ, କାଁ କରି ବେଲେ ସେ ଗୋଟେ ୟୁଟ୍ୟୁବର ସବୁ କଳାକାରମାନଙ୍କୁ ବାହାର କରୁଥିଲେ ଆର୍ ସେ ନିଜେ ଗୋଟେ କଳା ତାଙ୍କର ଦେଖେଇ ଦେଇଛନ୍, ମାନେ ସରସ୍ୱତୀ ତାଙ୍କର କଣ୍ଠରେ ବିଦ୍ୟମାନ।
କରୁଥିଲେ। ହଁ। ହଁ, ହଉ।
ଗୋଟେ ଗୀତ ଦିଅ ତ ଦାଦା।
ଦେମା ଗୀତ।
ହଁ, ସମ୍ବଲପୁରୀଟେ ଦିଅ। ହଁ, ସମ୍ବଲପୁରୀ ଝଲକଟେ ଦିଅ ତ।
ସମ୍ବଲପୁରୀ ଗୀତ ଦେମା।
ହଁ।
ଠିକ୍ ଅଛି।
ହଁ।
ଦଉଛେ ଗୋଟେ।
ହଁ।
ଲା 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 ଲା। ତତେ ନୁରି ନୁରି ମୁଇଁ, ତତେ ନୁରି ନୁରି ମୁଇଁ କେତେ ଦୂରୁ ଆସିଥିଲି, ନାଇଁ ଯା ଛାଡ଼ି ରେ ମୋର୍ ବେନୁ ପାନି, ନାଇଁ ଯା ଛାଡ଼ି ରେ ମୋର୍ ବେନୁ ପାନି। ମନ ମାରି କରି କାନ୍ଦୁଛେ ରାଇ, ନାଇଁ ଜାଗୁ ପଛାଡ଼ି କଲା କହ୍ନେଇ। ମନ ମାରି କରି କାନ୍ଦୁଛେ ରାଇ, ନାଇଁ ଜାଗୁ ପଛାଡ଼ି କଲା କହ୍ନେଇ। ଭୁଲେ ଭୁଲେ ନେଲୁ ନାଇଁ ହେଲା ଜାନି, ନାଇଁ ଯା ଛାଡ଼ି ରେ ମୋର୍ ବେନୁ ପାନି, ନାଇଁ ଯା ଛାଡ଼ି ରେ ମୋର୍ ବେନୁ ପାନି।
ମହୁଲ ଝାରେ ବରସିଲା ପାନି, ମହୁଲ ଝାରେ ବରସିଲା ପାନି, ପାନି ରେ ପାନି ରେ ପାନି ରେ ପାନି ରେ, ମହୁଲ ଝାରେ ବରସିଲା ପାନି, ମହୁଲ ଝାରେ ବରସିଲା ପାନି। ଶୁଣ ଦା, ଯେ ଆମର ଯେନ୍ ନିନି ଅଛନ୍, ଝିଅ ଯେନ୍ଟା ସ୍ବପ୍ନାରାଣୀ ଯୋଶୀ, ଯେତେବେଳେ କି ଏଇଟା ବଡ଼ମଲିଆର ଝିଅ ବୋଲୁଛନ୍ ଆର୍ ସଭେ କହୁଛନ୍, ଯାହାକି ଦେଖିଲା ଏଇଟା ସ୍ବପ୍ନାରାଣୀ ଯୋଶୀ ବୋଲେ ଏଇଟା ବଡ଼ମଲିଆର ଝିଅ ବୋଲୁଛନ୍, କେନ୍ତା ଲାଗୁଛି ଦାଦା ତମକୁ?
ହଁ। ହୁଁ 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 ହଁ। ହୁଁ। ଶୁଣ ତ, ବାଞ୍ଜି ବୁଟାନୁ ବାଞ୍ଜି ବୁଟା ହେବା, ବୁଝିଲା?
ହଁ। ହଁ, ଠିକ କହୁଛ।
ଗୋଟେ କଳାକାରର ଛୁଆ ନିଶ୍ଚୟ ଗୋଟେ କଳାକାର ବାହାରବା ମୁଇଁ ଆଶା ରଖିଥିଲି, କାରଣ ତାର ଛୋଟ ବେଳୁ ତାର ପ୍ରତିଭାଟା ଦେଖେଇଥିଲା।
ହଁ, କଳାକାର ହେବା। ଯେନ୍ତା ଆମର ଘରେ ତୁମର ବଡ଼ ପୁଅ ଇହାଦେ କହୁଥିଲା ବାଦଲ ବାବୁ କି।
ଯେନ୍ତା ହେନ୍ତା। ହଁ, ଛୋଟ ବେଳୁ ତାର ପ୍ରତିଭାଟା ବିକଶିତ ହେଇଥିଲା ନ।
ହଁ।
ମୁଇଁ ଭାବୁଥିଲି ମୋର କଳାଟା ଇଏ ବଞ୍ଚେଇକି ରଖବା ବୋଲିକରି, ଆର୍ ସୁନ୍ଦର ଭାବରେ ଇହାଦେ ସ୍ପ୍ରେଡ୍ ହେଇଗଲାନ ସବୁଆଡ଼େ, ଗୋଟେ ଷ୍ଟାର ହେଇଗଲା, ନାମୀ ଦାମୀ କଳାକାରଟେ ବାହାରି ପଡ଼ିଲାନ।
ହଁ। ହଁ। ହଁ, ସେଥିର୍ଲାଗି ଷ୍ଟାର ହେଇଗଲାନ କି। ହଁ। ହଁ, 8 କି 9 ପଢୁଥିଲା, ଆମେ ତୁମର ଘରକେ ତିନି ମାଇ ଛୁଆ ହେଇକିରି ଯାଇଥିଲୁ, ଭେଟିଥିଲି।
ହୁଁ, କିଛି ଯାଇଥିଲି। ହୁଁ।
ଇହାଦେ ଦେଖିଲା ବେଳକେ ସବୁଠୁ ଆଗେ।
ଆଗେ।
ହଉ, ଠିକ୍ ଅଛି, ଯାହା ହଉ ଏଇଟା ଆମର କଳାର ମାନେ ବଂଶ ଉଦ୍ଧାର ବି ହେଇଛି କିଛି ଅଛି ନିଶ୍ଚିତ ଭାବରେ।
ବହୁତ ବଢ଼ିଆ। ହଁ। ହଁ, ହେଲା, ଆଉ ଭଗବାନଙ୍କର ଆଶୀର୍ବାଦ ବି। ହଁ,
ଜୁହାର, ଆପଣମାନଙ୍କର ଉତ୍ତମ ମହାକୁର ଏବଂ ମଦନ ସୁନ୍ଦର ଦାସ, ବଡ଼ମାଲ ଗାୟକ ଏବଂ ପ୍ରଧାନ ଟିକରା ରଙ୍ଗୀନ କୀର୍ତ୍ତନ ଗାୟକ। ଜୁହାର। ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରୁନ୍ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍ ସିଦ୍ଧାନ୍ତ ପୁରୋହିତ। ନମସ୍କାର। ଜୟ ମା ସମଲେଇ, ଜୟ କୋଶଲ, ଜୟ ଜୟ କୋଶଲ।
ଜୟ ମା ସମଲେଇ।